ହାଇ ଗାଇସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଭିଡ଼ିଓ ସ୍ୱାଗତ କରୁଛି। ତ ସମସ୍ତେ କେମିତି ଥିବେ? କୁଶଳ ମଙ୍ଗଳ ଥିବେ ମୁଁ ଆଶା କରୁଛି। ତ ଆଜିର ଭିଡ଼ିଓରେ ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ସୁଭଦ୍ରା ଲିଷ୍ଟ ରିଜେକ୍ଟ ଲିଷ୍ଟ ଆମେ କେମିତି ଚେକ୍ କରିବା ଏବଂ ଏପ୍ରୁଭ୍ ଲିଷ୍ଟ ମଧ୍ୟ ଆମେ କେମିତି ଚେକ୍ କରିବା। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ତ ପ୍ରଥମେ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିନେଉଛି। କଲା ପରେ ଆପଣମାନେ କ୍ରୋମ୍ ବ୍ରାଉଜରକୁ ଚାଲିଯିବେ, ଏଇ ୱେବସାଇଟ୍କୁ ଡାଇରେକ୍ଟ ଚାଲିଯିବେ। ମୁଁ ଟେଲିଗ୍ରାମରେ ଲିଙ୍କ୍ ଦେଇଦେବି କିମ୍ବା ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଇ ମାଧ୍ୟମରେ ଆପଣ ଡାଇରେକ୍ଟ ପହଞ୍ଚିଯିବେ ଏଇ ୱେବସାଇଟ୍କୁ। ଏଇଠି ୱେବସାଇଟ୍କୁ ପହଞ୍ଚିଲା ପରେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିବେ, ଏଇଠି ଜୁମ୍ କରିବେ, ଦେଖିପାରୁଛନ୍ତି ହିତାଧିକାରୀ ତାଲିକା, ଏଇଠି ଟଚ୍ କରିବେ। ଟଚ୍ କଲା ପରେ ଏଇଠି ଆପଣଙ୍କର ଜିଲ୍ଲା ସିଲେକ୍ଟ କରିବେ, ଯେମିତିକି ଆମର ଗଜପତି ଜିଲ୍ଲା। ସେମ୍ ଏଇଠି ବ୍ଲକ୍ ସିଲେକ୍ଟ କରିବେ, ଯେମିତିକି ଆର ଉଦୟଗିରି ବ୍ଲକ୍। ସେମ୍ ଏଇଠି ଆମର ପଞ୍ଚାୟତ ସିଲେକ୍ଟ କରିବେ, ଯେମିତିକି ଆମର ଶବରପଲ୍ଲୀ ପଞ୍ଚାୟତ। ସିଲେକ୍ଟ କଲା ପରେ ଏଇଠି ଦେଖନ୍ତୁ ଜାଗାରେ ଟଚ୍ କରିଦେବେ। ଟଚ୍ କଲା ପରେ ଏଇଠି ଜୁମ୍ କମେଇଦେବା। ଏଇଠି ଦେଖିପାରୁଛନ୍ତି ଆମର ଯେଉଁ PDFଟି ଆସିଯାଇଛି, ରିଜେକ୍ଟ ଏବଂ ଏପ୍ରୁଭ୍। ଏଇଟା ହେଲା ରିଜେକ୍ଟ ଲିଷ୍ଟ ଆଉ ଏଇଟା ହେଲା ପ୍ରଥମେ ରହିଲା ଏପ୍ରୁଭ୍ ଲିଷ୍ଟ। ତ ପ୍ରଥମେ ଆମେ କ'ଣ ଚେକ୍ କରିବା? ଏପ୍ରୁଭ୍ ଲିଷ୍ଟକୁ ଚେକ୍ କରିବା। ଏଇଠି ଟଚ୍ କରିନେବା। ଟଚ୍ କଲା ପରେ ଏଇଠି PDFଟିକୁ ଅନ୍ କରିନେବା। ଏଇଠି ଦେଖିପାରୁଛନ୍ତି ଆମର ଏପ୍ରୁଭ୍ ଲିଷ୍ଟ ଗୁଡ଼ାକ, ସରି, ରିଜେକ୍ଟ ଲିଷ୍ଟ ଗୁଡ଼ାକ ଏଇଠି ପହଞ୍ଚି ଯାଇଛି। ତ ଏଇଟା ଆମର ରିଜେକ୍ଟ ଲିଷ୍ଟ ଗୁଡ଼ାକ ଯେତେ ଅଛି, ଏଇଟା ରିଜେକ୍ଟ ଲିଷ୍ଟ। ପୁଣି ଆମେ ବେକ୍ କରିବା, ଏପ୍ରୁଭ୍ ଲିଷ୍ଟ ବେକ୍ କରିକି ଟଚ୍ କରିବା। ଦେଖିପାରୁଛନ୍ତି ଆମର କଙ୍କଡ଼ାଗୁଡ଼ାର କେବଳ ମାତ୍ର ଏକ ମାତ୍ର ରିଜେକ୍ଟ ଲିଷ୍ଟ ଅଛି ଆଉ ଏସବୁ ଏପ୍ରୁଭ୍ ଲିଷ୍ଟରେ ଅଛି। ଆପଣ ଦେଖିପାରୁଛନ୍ତି ଏଇଟା ହେଲା ରିଜେକ୍ଟ ଲିଷ୍ଟ। ପୁଣି ଥରେ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଟା ହେଲା ରିଜେକ୍ଟ ଲିଷ୍ଟ ଏବଂ ଏଇଟା ହେଲା ଏପ୍ରୁଭ୍ ଲିଷ୍ଟ। ତ କେବଳ ଆମର ରିଜେକ୍ଟ ଜଣେ ହେଇଛି ଆଉ ବାକି ସବୁ ଏପ୍ରୁଭ୍ ହେଇଛି। ଯେତେ ସବୁ ବାକି ରହିଲା ସବୁ ଏପ୍ରୁଭ୍ ହେଇଛି, କେବଳ ମାତ୍ର ଜଣେ ହିଁ ରିଜେକ୍ଟ ଲିଷ୍ଟରେ ଅଛନ୍ତି। ତ ଏଇ ଥିଲା ବନ୍ଧୁମାନେ ଏକ ଛୋଟ ଭିଡ଼ିଓ। ଯଦି ଭିଡ଼ିଓକୁ ଭଲ ଲାଗୁଛି ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାବା ନେକ୍ସଟ ଟପିକ୍ ସହିତ। तब तक आप लोग मस्त रहे, सुस्थ रहे। ଜୟ ହିନ୍ଦ, ଜୟ ଭାରତ।